ମାନ୍ୟବର ପୂର୍ବତନ ସାଂସଦ ଭକ୍ତବାବୁ କିମ୍ବା ପୂର୍ବତନ ମନ୍ତ୍ରୀ ଅରୁଣ ବାବୁ ଆଦୌ ଖୁସି ହେବା ଉଚିତ ନୁହେଁ। ବାଙ୍କିପୁରା ନିର୍ବାଚନରେ ଆପଣ ଇକ୍ୱେସନକୁ ଦେଖିବେ, ସେଠି ଆପଣଙ୍କର କଂଗ୍ରେସ, ଜନସୁରାଜ ଏବଂ ରାଷ୍ଟ୍ରୀୟ ଜନତା ଦଳ, ବିଭିନ୍ନ ଦଳ ଏକାଠି ଇକ୍ୱେସନ୍ କରିକି ତାଙ୍କ ଭୋଟକୁ ସେମାନେ ବଢ଼େଇଛନ୍ତି। ଭାରତୀୟ ଜନତା ପାର୍ଟିର ଭୋଟ କମି ନାହିଁ। ଇଏ ଗୋଟେ ନିର୍ବାଚନରେ, ବିଭିନ୍ନ ନିର୍ବାଚନରେ ସେମାନେ ପରାଜୟ ହେଇଛନ୍ତି। ତେଣୁ ଗୋଟେ ନିର୍ବାଚନକୁ ଯଦି ଖୁସି ହେବା ପାଇଁ ଚାହୁଁଛନ୍ତି, ଖୁସି ହୁଅନ୍ତୁ, ଆଗାମୀ ଦିନରେ ପୁଣି ସ୍ପଷ୍ଟତା ହେବ।
ସେ କହୁଛନ୍ତି ଜେନଜି ତାଙ୍କ ସହିତ ରହିବେ, ଇମ୍ପାକ୍ଟ ଓଡ଼ିଶାରେ।
ଜେନଜି ଓଡ଼ିଶାରେ, ଜେନଜିଙ୍କ ପାଇଁ ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଡବଲ ଇଞ୍ଜିନ୍ ସରକାର, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯାହା ଯାହା କରିଛନ୍ତି, ଅନ୍ୟ କୌଣସି ପ୍ରଦେଶ ସେତିକି କରାଯାଇ ନାହିଁ। ଓଡ଼ିଶାରେ ଦାୟିତ୍ୱ ନେଲା ପରେ ଡବଲ ଇଞ୍ଜିନ୍ ସରକାରରେ 17 ଲକ୍ଷ ହଜାର କୋଟି ଟଙ୍କାର ପୁଞ୍ଜିନିବେଶର ପ୍ରସ୍ତାବ ଉତ୍କର୍ଷ ଓଡ଼ିଶାରେ ଆସିଲା ଏବଂ 13 ଲକ୍ଷ ହଜାର କୋଟି ଟଙ୍କାର ପୁଞ୍ଜି ଆପଣ କାର୍ଯ୍ୟକାରୀ ହେବା ପାଇଁ ଏଗ୍ରିମେଣ୍ଟ ହେଲା। ବର୍ତ୍ତମାନ ସୁଦ୍ଧା ପାଖାପାଖି 3 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ହେଇଛି ଏବଂ ନିଯୁକ୍ତିର ବାଟ ଫିଟିଛି। ସେଇଭଳି ଭାବରେ ସରକାରୀ ଦପ୍ତରରେ ଏବଂ ସରକାରୀ କର୍ମଚାରୀମାନଙ୍କ ନିଯୁକ୍ତି କ୍ଷେତ୍ରରେ ମଧ୍ୟ 50ରୁ 55 ହଜାର ନିଯୁକ୍ତି ସରିଛି। ତେଣୁ ଏ ସମସ୍ତ ନିଯୁକ୍ତି ପ୍ରକ୍ରିୟା କେବଳ ଜେନଜିମାନଙ୍କ ପାଇଁ ହେଉଛି। ଏବେ ଆପଣ ଦେଖିବେ ଯେ କେଜି ଠାରୁ ପିଜି ପର୍ଯ୍ୟନ୍ତ ମଧ୍ୟ ସରକାର ଘୋଷଣା କଲେ ଏବଂ ଇଏ ମଧ୍ୟ ସେଇ ଜେନଜିଙ୍କ ପାଇଁ ଉଦ୍ଦିଷ୍ଟ। ଏବେ ଓୟୁଟିରେ ଏବଂ ଭେଟନାରୀରେ ଯେଉଁମାନେ ପିଏଚଡି କରୁଛନ୍ତି, ଯେଉଁମାନେ ପିଜି କରୁଛନ୍ତି, ସେମାନଙ୍କର ଷ୍ଟାଇପେଣ୍ଡ 15,000 ଟଙ୍କା ରାଜ୍ୟ ସରକାର ବହନ କଲେ। ଇଏ ବି ଜେନଜିଙ୍କ ପାଇଁ ହେଉଛି। ଓଡ଼ିଶାର ସବୁ ଯାହା ହେଉଛି ଜେନଜିଙ୍କ ପାଇଁ ହେଉଛି। ଓଡ଼ିଶାରେ ଜେନଜିଙ୍କର ଭବିଷ୍ୟତ ସୁରକ୍ଷିତ।
ଆପଣଙ୍କ ସହିତ ଜେନଜି ଅଛନ୍ତି ତ?
ନିଶ୍ଚିତ ଭାବରେ। ଆମେ ଏଇ ଯେଉଁ 2 ବର୍ଷ ଆମର ସରକାର ପୂରଣ ହେଉଛି ଏବଂ ଏଇ ସରକାର ଏଇ ଭିତରେ ଆମେ ବହୁତ କିଛି ପଦକ୍ଷେପ ନେଇଛୁ ଜେନଜିମାନଙ୍କ ପାଇଁ। ତେଣୁ ଆଗାମୀ ଦିନରେ ତା'ର ରୂପରେଖ ମଧ୍ୟ ଜେନଜିଙ୍କ ପାଖରେ ପହଞ୍ଚୁଛି। ଆପଣଙ୍କର 17ଟି ମେଡ଼ିକାଲ କଲେଜରେ ସିଟ୍ ବଢ଼ାଗଲା ଏବଂ ମେଡ଼ିକାଲ କଲେଜରେ ଡାକ୍ତରମାନେ ପାଠ ପଢ଼ିବେ, ଡାକ୍ତର ବାହାରିବେ। ଇଞ୍ଜିନିୟରିଂ କଲେଜର ସିଟ୍ ବୃଦ୍ଧି କରାଗଲା। ଆପଣଙ୍କର ବିଶ୍ୱବିଦ୍ୟାଳୟରେ ଓବିସି ମାନଙ୍କ ପାଇଁ ସଂରକ୍ଷଣ ଲାଗୁ କଲା ପଢ଼ିବା ପାଇଁ। ଏସବୁ ସେଇ ଜେନଜିମାନଙ୍କ ପାଇଁ ଉଦ୍ଦିଷ୍ଟ। ତେଣୁ ଓଡ଼ିଶାରେ ଜେନଜିମାନେ କେବେ ବି ପ୍ରଭାବିତ ହେବେ ନାହିଁ ବା ରାଷ୍ଟ୍ର ବିରୋଧୀ ତତ୍ତ୍ୱ କିମ୍ବା ବିରୋଧୀ ଦଳ ସହିତ କେବେ ବି ଯିବେ ନାହିଁ।